ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ୟୁଜିସି ନେଟ୍ ଜେଆର୍ଏଫ୍ ଏବଂ ଓଏଭିଏସ୍, ଓପିଏସ୍ସି, ଏସ୍ଏସ୍ବି ଲେକ୍ଚରସିପ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଏହି ଭିଡ଼ିଓରେ ମୁଁ ସାରଳା ସାହିତ୍ୟର ସମ୍ପୂର୍ଣ୍ଣ ସାହିତ୍ୟକୁ ଆଜି ଆମେ ଏଠି ଆଲୋଚନା କରିବା। ସାରଳା ସାହିତ୍ୟ ସମ୍ବନ୍ଧୀୟ କେତେ ଗୁଡ଼ିଏ ଯେମିତି କୋଶ୍ଚିନ୍ ଆସୁଛି ଆମର ସମସ୍ତ ପରୀକ୍ଷାରେ, ସେ ପ୍ରଶ୍ନପତ୍ରକୁ ଆଖି ଆଗରେ ରଖି ଏଇ ଭିଡ଼ିଓଟି ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା, ଯେଉଁ ସାରଳା ସାହିତ୍ୟରେ ଯେଉଁ ସାରଳାଙ୍କ ଜନ୍ମ ବିଷୟରେ କ'ଣ ମନ୍ତବ୍ୟ ସବୁ ଅଛି ଆମର ବିଭିନ୍ନ ପୁସ୍ତିକାମାନଙ୍କରେ ସବୁ, କିମ୍ବା ବିଭିନ୍ନ ସମାଲୋଚକମାନଙ୍କର କ'ଣ ମନ୍ତବ୍ୟ ରହିଛି, ସେଇ ଉପରେ ଆଜି ଆମେ ଆଲୋଚନା କରିବା। ତ ସାରଳା ଦାସଙ୍କ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଦେଖନ୍ତୁ, ତାଙ୍କର ଜନ୍ମ ହେଉଛି, ସେ କେଉଁ ଶତାବ୍ଦୀର କବି ହେଲା, ଏସବୁ ସମ୍ପର୍କରେ ନିହାତି ଜାଣିବା ଦରକାର। ତାଙ୍କ ସମୟର ରାଜନୈତିକ ପରିସ୍ଥିତି କ'ଣ ଥିଲା, ସାମାଜିକ ପରିସ୍ଥିତି କ'ଣ ଥିଲା, ରାଜା କିଏ ଥିଲେ, ଏଗୁଡ଼ାକ ଜାଣିବା ନିହାତି ଦରକାର। ଏଗୁଡ଼ାକ ହିଁ କୋଶ୍ଚିନ୍ ଆମର ଆସୁଛି ସାରଳା ସାହିତ୍ୟ ଉପରେ। ତ ଦେଖ, ପ୍ରଥମେ କହି ରଖୁଛି ଯେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଯେଉଁ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟ ହେଉଛି 1435ରୁ 1467। ତ ସମସ୍ତ ଗବେଷକମାନେ ଭିନ୍ନ ଭିନ୍ନ ମତ ପ୍ରକାଶ କରନ୍ତି, କିନ୍ତୁ ମେଜରିଟି ହିସାବରେ ଦେଖିବାକୁ ଗଲେ ଆମର ସେଇ 1435ରୁ 1467, ତାଙ୍କ ମାନେ କପିଳେନ୍ଦ୍ର ଦେବଙ୍କର ରାଜତ୍ୱ ସମୟରେ ଆମର ସାରଳା ଦାସଙ୍କ ଜନ୍ମ ହୁଏ, ବା ସେ ସାରଳା ଦାସ ସେଇ ସମସାମୟିକ କବି ବୋଲି ଆମେ ଜାଣିଛେ। ତ ତାଙ୍କ ପୁତ୍ର କିଏ ନା କପିଳେନ୍ଦ୍ର ଦେବଙ୍କ ପୁତ୍ର ହେଉଛି, ତାଙ୍କ ରାଜତ୍ୱ ସମୟ ହେଉଛି ଆମର 1467ରୁ 1497। ଦେଖ, ପୁରୀର ଜଗନ୍ନାଥ ମନ୍ଦିରରେ ଅଛି ଯେଉଁ ଜୟ ବିଜୟ ଦ୍ୱାରା ଅଛି, ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଓଡ଼ିଆ ଶିଳାଲେଖରେ ଆମେ ଯେଉଁ ସାମନ୍ତ ଏବଂ ପରିଷଦ ଏଗୁଡ଼ାକ ଇଏ କପିଳେନ୍ଦ୍ର ଦେବଙ୍କ ରାଜ୍ୟରୁ ଗୋଟେ ଶିଳାଲେଖ ଦେଖିବାକୁ ଆମେ ପାଉଛେ। ସେଠି ଲେଖା ହେଇଛି ଲଣ କଉଡ଼ି ମୂଲକର ନ୍ୟାୟ, ଏମିତି ଲେଖା ହେଇଛି। ଏହାର ଅର୍ଥ ହେଉଛି ଲୁଣ କର ଉଠାଇ ଦେବାର ସିଦ୍ଧାନ୍ତ ଘୋଷଣା କରିଥିଲେ ରାଜା। ତ ସେମାନଙ୍କ ମଧ୍ୟରେ କାଶୀ ବିଦ୍ୟାଧର ସାମନ୍ତ ନାମକ ଜନୈକ ପରିଷଦ ବା ସାମନ୍ତଙ୍କ ନାମ ଲିପି ଅଛି। ଏଇଟା ମନେ ରଖ, ପୁରୀ ଜଗନ୍ନାଥ ମନ୍ଦିରରେ ଅଛି ଯେଉଁ ଜୟ ବିଦ୍ୟାଧର ଶିଳାଲେଖରେ। ତ ଦକ୍ଷିଣରେ ବେଲିଗାଲିନି ନାମକ ଗୋଟିଏ ଗ୍ରାମ କପିଳେନ୍ଦ୍ର ଦେବ ଜଣେ ବ୍ରାହ୍ମଣକୁ ଦେଇଥିଲେ। ତ ଏଥିରେ କ'ଣ ଲେଖା ହେଇଛି ନା, ଏଥିରେ ଏଇ ସନନ୍ଦରେ ସଂସ୍କୃତ ଆଉ ତେଲୁଗୁ ଓ ଓଡ଼ିଆ ଏଇ ତିନି ଭାଷାରେ ଖୋଦିତ ହୋଇଛି। କେଉଁ କେଉଁ ଭାଷା ନା ସଂସ୍କୃତ, ତେଲୁଗୁ, ଓଡ଼ିଆ। ତ ଏଥିରୁ ଜଣାଯାଉଛି ଯେ ଆମର କପିଳେନ୍ଦ୍ର ଦେବଙ୍କ ବାପା ନାମ ହେଉଛି ଯଜ୍ଞେଶ୍ୱର ଏବଂ ମାତାଙ୍କ ନାମ ହେଉଛି ବେଲମାମ୍ବା, ସରି, ବେଲମାମ୍ବା ହେଲା। ତାପରେ ଦେଖ, କପିଳେନ୍ଦ୍ର ଦେବଙ୍କର ଯେଉଁ ଗୋଟେ ନାଟକ ଲେଖିଥିଲେ ସମସ୍ତେ ଜାଣିଛନ୍ତି, ସେ ନାଟକର ନାଁ ହେଉଛି କ'ଣ ନା ପରଶୁରାମ ବିଜୟ। ଯେଉଁ ସଂସ୍କୃତ ନାଟକରେ, ଏଇ ଯେଉଁ ପରଶୁରାମ ବିଜୟ ସଂସ୍କୃତ ନାଟକରେ ଯେଉଁ ପ୍ରଥମ କରି ଓଡ଼ିଆ ଭାଷାରେ ରଚିତ ଗୋଟେ ଗୀତ ପ୍ରକାଶ ପାଇଥିଲା। ସେ ଗୀତ ହେଉଛି କ'ଣ ନା ଶୁଣ, କେବଳ ମୁନି କୁମାର ପରଶୁ ଦକ୍ଷିଣ କର ବାମେଣ ଶହେ ଧନୁଶର ନା। ଏଇଟା ହେଉଛି ଆମ ଓଡ଼ିଆ ଗୀତ। ତ ଏଇ ଅମର ରାଗରେ ରଚିତ ଏହି ସଙ୍ଗୀତଟି ରାଣୀ ଚନ୍ଦ୍ରବତୀଙ୍କ ମୁଖରେ ଦିଆଯାଇଥିଲା। ହେଲା, ଯେଉଁ ପୁରୁଷୋତ୍ତମ ଦେବ ବିଷ୍ଣୁଭକ୍ତି କଳ୍ପଦ୍ରୁମ, ନାମମାଳିକା ଆଦି ରଚନା କରିଥିଲେ ଆମର ପୁରୁଷୋତ୍ତମ ଦେବ। ଦେଖ, ପୁରୁଷୋତ୍ତମ ଦେବଙ୍କର ସଭା ପଣ୍ଡିତ ଥିଲେ ଆମର ରାୟ ଦିବାକର ମିଶ୍ର। ଯେଉଁ ଅଭିନବ ଗୀତ ଗୋବିନ୍ଦ, ଅଭିନବ ବେଣୀ ସଂହାର, ଭାରତାମୃତ କାବ୍ୟ, ଧ୍ରୁବଚରିତ, ରସମଞ୍ଜରୀ, ପାରିଜାତ ହରଣ ନାଟକ ଇତ୍ୟାଦି କିମ୍ବା ହରିଚରିତ ଚମ୍ପୁ ଆଦି ରଚନା କରିଥିଲେ ଆମର କିଏ ନା ପୁରୁଷୋତ୍ତମ ଦେବଙ୍କ ସଭା ପଣ୍ଡିତ ରାୟ ଦିବାକର ମିଶ୍ର। ତାପରେ ଦେଖ, ଏ ଯେଉଁ ଗଙ୍ଗବଂଶର ରାଜାମାନେ କ'ଣ କ'ଣ ରଚନା କରିଥିଲେ ଟିକେ। ଗଙ୍ଗବଂଶର ରାଜାମାନେ ସୂର୍ଯ୍ୟବଂଶ ପ୍ରତିଷ୍ଠା ହେବାର 300 ବର୍ଷ ପୂର୍ବରୁ ଶାସନ କରୁଥିଲେ। ଏହି ସମୟରେ ଓଡ଼ିଶା ରାଜନୈତିକ, ସାମରିକ ଏବଂ ଅର୍ଥନୈତିକ ଆଦି ଦୃଷ୍ଟିରୁ ସମୃଦ୍ଧ ଥିଲା। ଏହି ସମୟରେ ଆମର ଏହି ବଂଶର ପ୍ରବଳ ପ୍ରତାପୀ ରାଜା ହେଉଛନ୍ତି ଆମର ଚୋଡ଼ଗଙ୍ଗ ଦେବ। ତ ଖ୍ରୀଷ୍ଟପୂର୍ବ, ସରି, ଖ୍ରୀଷ୍ଟାବ୍ଦ 1078ରୁ 1147 ପର୍ଯ୍ୟନ୍ତ ତାଙ୍କର ଦୀର୍ଘ ସମୟ ରାଜତ୍ୱ କରିଥିଲେ। ଲାଙ୍ଗୁଳା ନରସିଂହଙ୍କ ବଙ୍ଗ ଅଭିଯାନ ହେଉଛି ଆମର କେତେ ହେଉଛି ନା 1241ରୁ 43 ଭିତରେ ହେଇଥିଲା। ତ ତୁଗ୍ରିଲ ତୁଘଲକ ଖାଁ ତାଙ୍କୁ ପରାସ୍ତ କରିଥିଲେ। ତୁଗଲିକ ତୁଘଲକ ଖାଁଙ୍କୁ ସେ ପରାସ୍ତ କରିଥିଲେ। କିଏ ନା ଲାଙ୍ଗୁଳା ନରସିଂହ ଦେବ। ତ ଦେଖ, ଇଏ ଥିଲା କିଛି ଐତିହାସିକ ପୃଷ୍ଠଭୂମି। ତ 1450ରେ କପିଳେନ୍ଦ୍ର ଦେବ ବଙ୍ଗ ସୁଲତାନ ନାସିରୁଦ୍ଦିନକୁ ପରାସ୍ତ କରି ଗୌଡ଼େଶ୍ୱର ଉପାଧି ପାଇଥିଲେ।
କିଏ ନା କପିଳେନ୍ଦ୍ର ଦେବ। 1459ରେ ବାହମନୀର ସୁଲତାନ ଆଲାଉଦ୍ଦିନ ମହମ୍ମଦକୁ ସେ ଦେବରକୋଣ୍ଡାଠାରେ ପରାସ୍ତ କରିଥିଲେ। ପରାଜିତ ସୁଲତାନ ତାକୁ କଳବର୍ଗ ବା ଅଞ୍ଚଳ ଦାଖଲ କଲେ। ସେହି ଦିନଠାରୁ ସେ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହେଲେ ଆମର କପିଳେନ୍ଦ୍ର ଦେବ। ହେଲା, ତାପରେ ଦେଖ, ଆମ ଯେଉଁ ସାରଳା ଦାସଙ୍କର ଜନ୍ମ ହେଲା, ସାରଳା ଦାସଙ୍କ ଜନ୍ମ ସମ୍ପର୍କରେ ଆମର ଗୋପୀନାଥ ମହାନ୍ତି କ'ଣ କହୁଛନ୍ତି ନା, ସାରଳା ଦାସଙ୍କର ଘର କେଉଁଠି? ଆପଣମାନେ ସମସ୍ତେ ଜାଣିଛନ୍ତି ସାରଳା ଦାସଙ୍କ ଘର କେଉଁଠି ପ୍ରବନ୍ଧର ରଚୟିତା ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। ଏହି ପ୍ରବନ୍ଧରେ ପ୍ରଚଳିତ ମତକୁ ସେ ଅସ୍ୱୀକାର କରିଛନ୍ତି ଆଉ ଲେଖିଛନ୍ତି ଯେ ଓଡ଼ିଆ ମହାଭାରତ ଗ୍ରନ୍ଥକାରଙ୍କ ଘର କଟକ ଜିଲ୍ଲା ଝଙ୍କଡ଼ ନୁହେଁ, ତାଙ୍କର ଘର ପୁରୀ ଜିଲ୍ଲା କାକଟପୁର ଥାନା ସମୁଦ୍ର କୂଳ ପାଖ ପ୍ରାଚୀ ନଦୀ ମୁହାଣ ପାଖେ, ବୋଧ ହୁଏ ଚିତ୍ରେଶ୍ୱର ଠାକୁରାଣୀଙ୍କ ପାଖରେ ଯେଉଁ କଣିଆ ଗାଁ ଅଛି ସେଇ। ତ ଏଇଟା ହେଉଛି ଝଙ୍କାର ପତ୍ରିକାରେ ପ୍ରକାଶ ପାଇଥିଲା, ନବମ ବର୍ଷ ଦ୍ୱିତୀୟ ସଂଖ୍ୟା 249 ନମ୍ବର ପତ୍ରିକା। ତ ଦେଖ, ଆବିର୍ଭାବ ସମୟ ହେଉଛି ତାଙ୍କର ଆବିର୍ଭାବ ସମୟ ହେଉଛି ଶୂଦ୍ରମୁନି ସାରଳା ଦାସଙ୍କର ଆବିର୍ଭାବ ସମୟ ପ୍ରବନ୍ଧରେ ସେ ସାରଳା ଦାସଙ୍କର ଆବିର୍ଭାବ ସମୟ ନବମ ଶତାବ୍ଦୀ ବୋଲି ମତବ୍ୟକ୍ତ କରନ୍ତି। କିନ୍ତୁ ଅନ୍ୟ ଯେତେ ସବୁ ଆମର ଗବେଷକ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମର ପଞ୍ଚଦଶ ଶତାବ୍ଦୀର କବି ହେଲା। ଠିକ୍ ଅଛି। ତାପରେ ଦେଖ, ଯେଉଁ ଆଲୋଚକ ଆମର ରତ୍ନଙ୍କ ଆଲୋଚକ ରତ୍ନମଙ୍କ ମତ ହେଉଛି ଆଦିକବିଙ୍କର ପ୍ରକୃତ ନାମ ଥିଲା ବାସୁଦେବ ଉପାଧ୍ୟାୟ ଏବଂ ସେ ବ୍ରାହ୍ମଣ ଥିଲେ ବୋଲି କହୁଛନ୍ତି। ଆପଣମାନେ ଠିକରେ ଜାଣିଛନ୍ତି ଯେ ସାରଳା ଦାସକୁ କିଏ ଶୂଦ୍ରମୁନି କହିଛି, କିଏ ସୈନିକ ଗୋଷ୍ଠୀର ବୋଲି କହିଛନ୍ତି, ସେ ସମ୍ପର୍କରେ ମୁଁ ଆଲୋଚନା କରିବି। କିନ୍ତୁ ଦେଖ, ଆମେ ବର୍ତ୍ତମାନ ତାଙ୍କ ଜନ୍ମସ୍ଥାନ ସମ୍ପର୍କରେ ଯେଉଁ ଆଲୋଚନା କରୁଥିଲେ ଯେ ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି, ଏମିତି ସେ ଆଲୋଚନା କରିଛନ୍ତି। ଆମର ବିଲଙ୍କା ରାମାୟଣ ଯେଉଁ ତାଙ୍କର ସ୍ୱରଚିତ ଗ୍ରନ୍ଥ, ସେଥିରେ ସେ ଆଲୋଚନା କରିଛନ୍ତି। ତ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା କ'ଣ କହୁଛନ୍ତି ନା, ଶ୍ରୀମାନ ସାରଳା ଦାସଙ୍କ ଜନ୍ମ ସ୍ଥାନ କଟକ ଜିଲ୍ଲା ଅନ୍ତର୍ଗତ ଝଙ୍କଡ଼ ପ୍ରାଙ୍ଗଣସ୍ଥ ଶ୍ରୀ ସାରଳା ଦେବୀ ପୀଠର ଅନତି ଦୂରବର୍ତ୍ତୀ କୌଣସି ଏକ ପ୍ରସିଦ୍ଧ ଗ୍ରାମ ହେବ। ଅନେକ କହୁଛନ୍ତି ଯେ ଶ୍ରୀ ସାରଳା ପୀଠର ସମୀପ ତେନ୍ତୁଳିପଦା ନାମକ ଗ୍ରାମରେ ସାରଳା ଦାସ ଜନ୍ମଗ୍ରହଣ କରିଥିଲେ। ହେଲା, ବିଭିନ୍ନ ବିଭିନ୍ନ ସମାଲୋଚକ, ବିଭିନ୍ନ ବିଭିନ୍ନ ଗବେଷକ ବିଭିନ୍ନ ବିଭିନ୍ନ ମତ ଅଛି। ଯେଉଁ ସାରଳା ଦାସଙ୍କର ଜନ୍ମ ସମ୍ପର୍କିତ ମତ ସବୁ ତାଳମେଳ କାହାର ରହୁନି। ଦେଖ, ସାରଳା ସାହିତ୍ୟ ସମ୍ପର୍କରେ ଆମର କେତେ ଗୁଡ଼ିଏ ଗବେଷଣା ହେଲାଣି, ହେଲା, ବହୁତ ଡିଲିଟ୍ ପାଇଛନ୍ତି, ବହୁତ ଆମର PhD ପାଇଛନ୍ତି ସାରଳା ସାହିତ୍ୟ ଉପରେ ଗବେଷଣା କରିକି। କିନ୍ତୁ ଏପର୍ଯ୍ୟନ୍ତ ସବୁଠୁ ଦୁଃଖର ବିଷୟ ହେଉଛି ଯେ ସାରଳାଙ୍କର ଜନ୍ମ ସ୍ଥିର ହୋଇପାରିନି ଆଉ ତାଙ୍କର ଜନ୍ମସ୍ଥାନ ବି ସ୍ଥିର ହୋଇପାରୁନି। ଆମର PhD ଅନେକ, ଡିଲିଟ୍ ଅନେକ, କିନ୍ତୁ ଥେସିସ୍ ଗୋଟେ, ସେଇ ଗୋଟେ ଥେସିସ୍ ସମସ୍ତେ ଉତ୍ତରା ଉତ୍ତରି କରିକି ଲେଖାଲେଖି କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଉତ୍କୃଷ୍ଟ ଧରଣର ଥେସିସ୍ ଆମର ଏ ପର୍ଯ୍ୟନ୍ତ ସାରଳା ସାହିତ୍ୟ ସମ୍ବନ୍ଧୀୟ ଆମେ ପାଇନାହାନ୍ତି। ହେଲା, ତାପରେ ଦେଖ, ସେ ଯାହା ହଉ ସେଇଟା ବିବାଦୀୟ କଥା, ସେଇଟା ଆପଣମାନେ ଧ୍ୟାନ ଦେବେନି। ତ ତାଙ୍କର ଯେଉଁ ବଂଶ ପରିଚୟ ଆମେ ଦେଖିବାକୁ ପାଉଛେ, ସେ ବଂଶ ପରିଚୟ ସମ୍ପର୍କରେ ଦେଖ, ବଂଶ ପରିଚୟ ସମ୍ପର୍କରେ କ'ଣ କହୁଛନ୍ତି ଆମର ଗବେଷକମାନେ ନା, ତାଙ୍କର ପିତୃଦତ୍ତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା, ଜାତିରେ ଚଷା, କୌଳିକ ସଂଜ୍ଞା ହେଉଛି ତାଙ୍କର ପରିଡ଼ା। ଗୋପୀନାଥ ନନ୍ଦ ଶର୍ମା କହୁଛନ୍ତି ଯେ ସାରଳା ଦାସଙ୍କର ବଂଶଧରମାନେ ନିଜକୁ କରଣ ବୋଲି ପରିଚିତ କରୁଥିଲେ ହେଁ ସାରଳା ଦାସ ପ୍ରକୃତରେ ଖଣ୍ଡାୟତ ଥିଲେ ବୋଲି ଆମର ଗୋପୀନାଥ ନନ୍ଦ ଶର୍ମା ଦାବି କରନ୍ତି। ତ ଆର୍ତ୍ତବଲ୍ଲଭ ମହାନ୍ତି କହୁଛନ୍ତି ନା, କ୍ଷତ୍ରିୟ ବଂଶରେ ଜନ୍ମ କିନ୍ତୁ ଚାଷ କରୁଥିଲେ ସିଏ। କିଏ କହୁଛନ୍ତି ନା ଆର୍ତ୍ତବଲ୍ଲଭ ମହାନ୍ତି। ତାପରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କହୁଛନ୍ତି ନା, ତାଙ୍କର କୌଳିକ ସଂଜ୍ଞା ହେଉଛନ୍ତି ଦାସ ଏବଂ ପରିଡ଼ା ତାଙ୍କର ରାଜଦତ୍ତ ଉପାଧି ଥିଲା ବୋଲି ସେ ମତ ପ୍ରକାଶ କରନ୍ତି। ତାପରେ ଦେଖନ୍ତୁ, ସେ ଯେଉଁ ଜାତିସ୍ମର ବୋଲି ଆମେ ଜାଣିଛେ, ସେ ଏଇଟା କ୍ୱେଶ୍ଚିନ୍ ଆସେ କେଉଁ ଇଏରେ କହୁଛନ୍ତି। ହେଲା, ଯେଉଁ ସାରଳା ମହାଭାରତ ଅଛି ଆମର, ମହାଭାରତର ସ୍ୱର୍ଗାରୋହଣ ପୂର୍ବରେ ସେ କହିଛନ୍ତି ଯେ ପୂର୍ବ ଜନ୍ମରେ ସେ ସିଦ୍ଧ ଦେହରେ ଶିବଙ୍କ ଦ୍ୱାରପାଳ ନନ୍ଦୀକେଶ୍ୱର ଥିଲେ। ନିଜର କର୍ମଫଳ ଯୋଗୁଁ ସେ ମନୁଷ୍ୟ ଯୋନିରେ କ୍ରମାଗତ ଭାବରେ ଚାରୋଟି ଜନ୍ମ ଗ୍ରହଣ କରିଛନ୍ତି ଏବଂ ଗଜାନନଙ୍କ ଠାରୁ ସାପ ପାଇ ସେ ପ୍ରଥମ ଜନ୍ମରେ କାଳିଦାସ, ଦ୍ୱିତୀୟ ଜନ୍ମରେ ମହାକଳିକା ଆଉ ତୃତୀୟ ଜନ୍ମରେ ସାରଳା ଦାସ ନାମ ଧାରଣ କରିଛନ୍ତି। ନାମ ଧାରଣ କରି ସେ କବିତ୍ୱ ସମ୍ପନ୍ନ କରିଛନ୍ତି, ଏମିତି ସେ ମତବ୍ୟକ୍ତ କରନ୍ତି। ତ ସେଇ ଯେଉଁ ପଦ୍ୟାଂଶଟି ଥିଲା ଦେଖ, ସେଇଟା କୈଳାସ ଦ୍ୱାରପାଳ ନାମ ମୋର ନନ୍ଦୀ, ଶାସ୍ତ୍ରଙ୍କ ଆଗମେ ହର ଗଭୀରଙ୍କ ବନ୍ଦୀ, ଯେଉଁପରି ରତି ରସ ସେ ମୋତେ ବୋଇଲେ, ମାତା ପିତାଙ୍କ ସଙ୍ଗେ ବୋଲିଣ କହିଲେ। ତାହା ଶୁଣି ବିଘ୍ନରାଜ ଦେଲେ ମୋତେ ଶାପ, ତହୁଁ ଦୋଷୀ ହୋଇଲି ମୁଁ ମନୁଷ୍ୟ ସ୍ୱରୂପ। ପ୍ରଥମ ଜନ୍ମରେ ମୁହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁହିଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁହିଁ ସାରଳା ଦାସ କବି, ଅଭଜନ୍ତେ ମୁହିଁ ମର୍ତ୍ତ୍ୟମଣ୍ଡଳେ ଜନ୍ମିବି। ଏମିତି ସେ ତାଙ୍କର ସ୍ୱର୍ଗାରୋହଣ ପର୍ବରେ ସେ ଉଲ୍ଲେଖ କରିଛନ୍ତି। ତାପରେ ଦେଖ, ଯେଉଁ ଶୂଦ୍ରମୁନି ଉପାଧି ପାଇଛନ୍ତି ସେ କିଏ ଦେଇଛି ନା, ସେ କେଉଁଠି ଶୂଦ୍ରମୁନି ଉପାଧି ପାଇଥିବା ସେ ବର୍ଣ୍ଣନା କରିଛନ୍ତି ନା, ଯେଉଁ ଦ୍ରୋଣ ପର୍ବ ଆମର, ଶ୍ରୀଚଣ୍ଡୀ ସାରଳା ଚରଣେ ଶରଣ, ଶୂଦ୍ରମୁନି ସାରଳା ଦାସଙ୍କୁ କରିବୁ ଦେବୀ କରଣ, ଏମିତି ସେ ଉଲ୍ଲେଖ କରିଛନ୍ତି। ତ ଶ୍ୟାମସୁନ୍ଦର ରାଜଗୁରୁ ଆମର ଅଛନ୍ତି, ସେ ବର୍ଣ୍ଣରେ ଶୂଦ୍ର ଓ ଜାତିରେ ମୁନି ଥିଲେ, ଏମିତି ସେ ମତବ୍ୟକ୍ତ କରନ୍ତି। ଆମର କିଏ ନା ଶ୍ୟାମସୁନ୍ଦର ରାଜଗୁରୁ। ତ ମୁନି ଜାତିର ଲୋକମାନେ ରାଉଳମାନଙ୍କ ଭଳି ଠାକୁରାଣୀ ସେବକ ଥିଲେ। ତ ସାରଳା ଦାସ ତେଣୁ ଶୂଦ୍ର ମୁନି ବା ପଣ୍ଡିତ ଗୋପୀନାଥ ଶୂଦ୍ର ମୁନି ହେଲା। ତାର ପଣ୍ଡିତ ଗୋପୀନାଥ ଶର୍ମା କ'ଣ କହୁଛନ୍ତି ନା, ସାରଳା ଦାସ କେତେକ ସ୍ଥାନରେ ଗ୍ରାନ୍ଥିକ ମୁନି ହେଲା, ଗ୍ରନ୍ଥିକ ମୁନି ବା ବୋଲି କହିଥିବାରୁ ସେ ମୁନି ଶବ୍ଦଟି ପ୍ରକୃତରେ ଗ୍ରନ୍ଥକାର ବା କବି ଅର୍ଥରେ ବ୍ୟବହୃତ ହେଉଛି ବୋଲି ଆମର ମତବ୍ୟକ୍ତ କରନ୍ତି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ଯେଉଁ ଦେଖ, କବିଙ୍କ ଧର୍ମ କ'ଣ ଥିଲା ନା, ଯେଉଁ ମହାଭାରତ ଆରମ୍ଭରେ ଗଣପତି ବନ୍ଦନା କରୁଛନ୍ତି ହେଲା, ବଳଭଦ୍ରଙ୍କୁ ମହାଭାରତର ହର ରୂପେ ସେ ପରିକଳ୍ପିତ କରିଛନ୍ତି, ଏମିତି ଥିଲା। ତାପରେ ଦେଖ, ଉପାଧି କହିଲେ ଶୂଦ୍ରମୁନି। ତାପରେ ଦେଖ, ଆମର ଯେଉଁ ଉପାଧି ଆସିଲା ଆମର ଉପାଧି ଦେଖ, ସାରଳା ଦାସକୁ ଦାସ କବି, ଉତ୍କଳ ବ୍ୟାସ, ଶୂଦ୍ରମୁନି ଆଦି ନାମରେ କିଏ ନାମିତ କରିଛନ୍ତି ନା ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ନାମିତ କରିଛନ୍ତି। ତାପରେ ଦେଖ, ମାୟାଧର ମାନସିଂହ ତାକୁ କେମିତି ନାମ କରିଛନ୍ତି ନା ମାଟିର ମହାକବି ବୋଲି ସେ ନାମିତ କରିଛନ୍ତି। ଆଉ ଶ୍ୟାମସୁନ୍ଦର ରାଜଗୁରୁ ସାରଳା ଦାସକୁ ଶୂଦ୍ରମୁନି କହିଛନ୍ତି ହେଲା। ଯେଉଁ ସାରଳା ମହାଭାରତ ଆମର ରଚିତ ହୋଇଛି, ଏଇଟା ଦାଣ୍ଡି ଭିତରେ ରଚିତ ହୋଇଛି, ଏହାକୁ 14 ଅକ୍ଷର ମଧ୍ୟ କୁହାଯାଏ। ତାପରେ ଦେଖ, ତାପରେ ଆମେ ଦେଖିବାକୁ ପାଇବା ଯେ ଯେଉଁ କବିଙ୍କର ରଚନାବଳୀ ସବୁ କ'ଣ କ'ଣ ଅଛି ହେଲା। କବିଙ୍କର ରଚନାବଳୀ କ'ଣ କ'ଣ ଆମେ ଆଜି ଆଲୋଚନା କରିବା। ଦେଖ, କବି ଆମର ସେ ତାଙ୍କ ରଚନାବଳୀ ସମ୍ପର୍କୀୟ ଗୋଟେ ଚଣ୍ଡୀପୁରାଣରେ ମତ ପ୍ରକାଶ କରନ୍ତି। କ'ଣ ନା, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏଇଟା ତାଙ୍କର ଚଣ୍ଡୀପୁରାଣରେ ସେ କହିଛନ୍ତି। ତ ଯେଉଁ ଶ୍ରୀ ଦେଖ, ଶ୍ରୀ ରାମାୟଣ ହେଉଛି ଆମର ବିଲଙ୍କା ରାମାୟଣ, ଆଉ ଭାରତ ହେଉଛି ମହାଭାରତ, ଆଉ ଶ୍ରୀ ଭାଗବତ ହେଉଛି ଦେବୀ ଭାଗବତ ବା ଚଣ୍ଡୀପୁରାଣ। ଯେଉଁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଅଛି, ସାରଳାକୃତ ସପ୍ତକାଣ୍ଡ ରାମାୟଣ ପୋଥି ଅଛି। ତ ଲକ୍ଷ୍ମୀନାରାୟଣ ବଚନିକା ସାରଳା ଦାସଙ୍କ ନାମରେ ଗୃହୀତ। ଏ ଗ୍ରନ୍ଥ ଉତ୍କଳ ବିଶ୍ୱବିଦ୍ୟାଳୟର ପୋଥି ବିଭାଗରେ ସଂରକ୍ଷିତ ରହିଛି ବୋଲି ବଂଶୀଧର ମହାନ୍ତି ମତ ପ୍ରକାଶ କରନ୍ତି। ଯଦି ଦେଖ, ତାଙ୍କ ଯେଉଁ କୃତି ଗୁଡ଼ାକ ଆମେ ଦେଖିଲେ ଏଠି, ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ। ଦେଖ, ପ୍ରଥମେ ଆମେ ବିଲଙ୍କା ରାମାୟଣ ଉପରେ ଦୃଷ୍ଟିପାତ କରିବା। ଯେଉଁ ବିଲଙ୍କା ରାମାୟଣ କ'ଣ ନା, ଏଇଟା ଗୋଟେ ତାଙ୍କର ଏଇଟା ପ୍ରଥମ କୃତି ହେଲା। ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ସମଗ୍ର ଗ୍ରନ୍ଥଟିର କଥାବସ୍ତୁ ଏଥିରେ ପରିକଳ୍ପିତ କରାଯାଇଛି ଏବଂ ରାବଣକୁ ମାରି ସାରିବା ପରେ ସହସ୍ରଶିରା ରାବଣର ବଧ ହେଉଛି ଏହାର ବିଷୟବସ୍ତୁ। ତ ବାଲ୍ମୀକିଙ୍କ ଦ୍ୱାରା ଅଦ୍ଭୁତ ରାମାୟଣର ଛାୟାରେ ସାରଳା ଦାସ ବିଲଙ୍କା ରାମାୟଣ ରଚନା କରିଥିବା ଜଣାଯାଏ ହେଲା। ତ ଏହା ଦାଣ୍ଡି ଭିତରେ ରଚିତ ହୋଇଛି। ଏହାର ପ୍ରତି ଧାଡ଼ି 14 ଅକ୍ଷରୀ ହେଲା। ଏଥିରେ ଶାକ୍ତ ଧର୍ମର ପ୍ରଭାବ ଆମେ ଦେଖିବାକୁ ପାଇଥାଉ। ତାପରେ ଦେଖ, ଯେଉଁ ବିଲଙ୍କା ରାମାୟଣ ଆମର କଥାବସ୍ତୁ ଆପଣ ଜାଣିଲେ। ତାପରେ ଆମେ ଦେଖିବା ଚଣ୍ଡୀପୁରାଣ ହେଲା। ମହାଭାରତ ଉପରେ ଆଲୋଚନା କରିବା। ଦେଖ, ଚଣ୍ଡୀପୁରାଣ, ଚଣ୍ଡୀପୁରାଣର ବିଷୟବସ୍ତୁ କ'ଣ ରହୁଛି ନା, ଚଣ୍ଡୀପୁରାଣ ଆମର ଦେଖ, କପିଳ ସିଂହ ରାକ୍ଷସ ଏବଂ ତାର ସ୍ତ୍ରୀ ଧର୍ମରେଖା ଏଠି ସ୍ଥାନ ପାଇଛି ସେଇ ଚଣ୍ଡୀପୁରାଣରେ। ଯେଉଁ ରାଣୀ ଧର୍ମରେଖା ସିଂହଳ ଦେଶର କାମାକ୍ଷା ନଦୀ କୂଳରେ ମହିଷୀ ରୂପରେ ଆତ୍ମଗୋପନ କରୁଛନ୍ତି ରାକ୍ଷସକୁ ଭୟ କରି। ମାତ୍ର ସେଠାରେ ଯମରାଜାଙ୍କର ବାହନ ମହିଷୀ ପହଞ୍ଚି ତାର ସହ ରମଣ କରିଥିବାରୁ ତାର ଯେଉଁ ଶିଶୁପୁତ୍ର ଜନ୍ମ ହୋଇଛି, ତାର ନାମ ହେଉଛି ମହିଷାସୁର ହେଲା। ତାପରେ ଚଣ୍ଡୀପୁରାଣ ମହିଷାସୁରର ବଧ କାହାଣୀ ବର୍ଣ୍ଣନା ହେଇଛି ଚଣ୍ଡୀପୁରାଣରେ ଆମର। ଏହା ହେଲା ତାର ବିଷୟବସ୍ତୁ। ତାପରେ ଦେଖ, ଆଉ କେତେକ ପୁସ୍ତକ ତାଙ୍କ ନାଁରେ ଭଣିତା ହେଇଛି, ସେ ବିଷୟରେ ଆମେ ସୂଚନା ପାଉ। ସେଇଟା ହେଉଛି ଆମର ଲକ୍ଷ୍ମୀ ନାରାୟଣ ବଚନିକା। ଅଧ୍ୟାପକ ବଂଶୀଧର ମହାନ୍ତି ଆମର ଲକ୍ଷ୍ମୀ ନାରାୟଣ ବଚନିକା ଶୀର୍ଷକ ଏକ ଅପ୍ରକାଶିତ ପୋଥି ସାରଳା ଦାସଙ୍କ ରଚନା ବୋଲି ମାନନ୍ତି। ଏ ପୋଥିରେ 9ଟି ପୃଷ୍ଠାରେ ସୀମିତ ମାତ୍ର 79 ସାଧନ 79ଟି ପଦ ଅଛି ବୋଲି ସେ ମତ ପ୍ରକାଶ କରନ୍ତି। ଯେଉଁ ପ୍ରାକୃତ ପିଙ୍ଗଳ ଛନ୍ଦର ଦିଣ୍ଡ ନାମକ ଏକ ବୃତ୍ତ ଥିବାର ଜଣାଯାଏ। ଅତୀତରେ ଏହି ଦାଣ୍ଡି ନାମକ ବୃତ୍ତର ବିଶେଷ ପ୍ରଚଳନ ଥିଲା ବୋଲି ସେ ମତ ପ୍ରକାଶ କରନ୍ତି। ତାପରେ ଦେଖ, ଆମେ ସାରଳା ଦାସଙ୍କ ପ୍ରମୁଖ ଗ୍ରନ୍ଥ ଯେଉଁଗୁଡ଼ା ପାଇଁ ସେ ଆଜି ପର୍ଯ୍ୟନ୍ତ ଅମର ହେଇକି ରହିଛନ୍ତି, ସେ ହେଉଛନ୍ତି ଆମର ମହାଭାରତ। ଯେଉଁ ମହାଭାରତ ସମ୍ପର୍କରେ ଆଲୋଚନା କରିବା, ଚାଲନ୍ତୁ ଦେଖିବା ମହାଭାରତ ଆଲୋଚନା। ଯେଉଁ ମହାଭାରତ ଆମର ଅଛି, ଦେଖ ଏଇ ମହାଭାରତରେ କେମିତି ଆମ ଆଲୋଚନା ହେଇଛି। ଦେଖ, ସଂସ୍କୃତ ମହାଭାରତ ଆଉ ସାରଳା ମହାଭାରତ ଏକ ଅଧ୍ୟୟନ କହିବାକୁ ଗଲେ ଯେଉଁ ହେଉଛି ଆମର, ସେଇଟା ହେଉଛି ସେଥିରେ କେତେ ଗୁଡ଼ିଏ ଆମର କବି କ'ଣ କରୁଛନ୍ତି ନା, ଏଥିରେ ଅଳ୍ପୀକରଣ ଅଛି, ହେଲା, ଅଳ୍ପୀକରଣ ଅଛି, ବିସ୍ତୃତିକରଣ, ଅଳ୍ପୀକରଣ ଅଛି, ବିସ୍ତୃତିକରଣ ଅଛି, ଅନୁକ୍ତ ପ୍ରକ୍ଷେପ ଅଛି, ଅନୁକ୍ତି ନିକ୍ଷେପ ଅଛି। ଏ ଅଳ୍ପୀକରଣ ମାନେ କ'ଣ ନା, ଆମର ସଂସ୍କୃତ ମହାଭାରତରେ ଯାହା ଅଛି, ହେଲା, ସଂସ୍କୃତ ମହାଭାରତରେ ଆମର ଯାହା ଅଛି ସେଇଟା ବିସ୍ତୃତ ଆକାରରେ ଅଛି। କବି ଆମର କ'ଣ କଲେ ନା ସେଠିକୁ ସଂକ୍ଷିପ୍ତ ଆକାରରେ କଲେ, ମାନେ କେତେ ଗୁଡ଼ିଏ ଜିନିଷକୁ ସେ କାଟିଦେଲେ, ତାଙ୍କୁ ମହାଭାରତରେ ସ୍ଥାନ ଦେଲେନି, ସେଟାକୁ ଅଳ୍ପୀକରଣ କରାଗଲା। ବିସ୍ତୃତିକରଣ କ'ଣ ନା, ସଂସ୍କୃତ ମହାଭାରତରେ କେତେ ଗୁଡ଼ିଏ ଜିନିଷ ଅଳ୍ପରେ ଅଛି, ତାକୁ ସେ ବିସ୍ତୃତ ରୂପରେ ନିଜର ବ୍ୟାଖ୍ୟା ବଳରେ ତାକୁ ବିସ୍ତୃତ କଲେ। ଯେମିତିକି ତାପରେ ଅନୁକ୍ତ ନିକ୍ଷେପ କ'ଣ ନା, କେତେ ଗୁଡ଼ିଏ ଜିନିଷ କାଟି କୁଟାକି ତାକୁ ଇଏ କରିଦେଲେ। ଆମର ଯେଉଁ ଅନୁକ୍ତି ପ୍ରକ୍ଷେପ ଅଛି, ଅନୁକ୍ତି ପ୍ରକ୍ଷେପ ଏଇଟା ଏହାର କଥା ଅଛି ନା, ସଂସ୍କୃତ ମହାଭାରତରେ ଆଦୌ ନଥିବା କେତେକ ବିଷୟବସ୍ତୁକୁ ସାରଳା ଦାସ ନିଜ ଗ୍ରନ୍ଥରେ ସ୍ଥାନ ଦେଇଛନ୍ତି। ଏଇଟା ହେଉଛି ଅନୁକ୍ତ ପ୍ରକ୍ଷେପ। ତାପରେ ଅନୁକ୍ତ ନିକ୍ଷେପ କ'ଣ ନା, ସାରଳା ସଂସ୍କୃତ ମହାଭାରତର ବହୁ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପରିହାର କରିଛନ୍ତି। ଏଇଟା ହେଉଛି ଅନୁକ୍ତି ନିକ୍ଷେପ, ହେଲା। ଯେମିତିକି ସୁକନ୍ୟା ଚରିତ୍ର, ସାବିତ୍ରୀ ସତ୍ୟବାନ କଥା, ହେଲା, ଚ୍ୟାବନ ଉପାଖ୍ୟାନ, ଧର୍ମବ୍ୟଥା କଥା, ଅଦ୍ଭୁତ ନେଉଳ କଥା ଇତ୍ୟାଦି ହେଉଛି ଆମର ଅନୁକ୍ତି ପ୍ରକ୍ଷେପ କରାଯାଉଛି। ତ ଅନୁକ୍ତ ସରି, ଏଇଟା ହେଉଛି ଅନୁକ୍ତ ନିକ୍ଷେପ, ମାନେ ଟୋଟାଲ୍ କାଟି ଦେଇଛନ୍ତି। ତ ଅନୁକ୍ତ ପ୍ରକ୍ଷେପର କ'ଣ କ'ଣ ଯାଉଛି ନା, ସାହାଡ଼ା ଗଛର ମାହାତ୍ମ୍ୟ, ନବକୁଞ୍ଜର ପରିକଳ୍ପନା, ସୁରେଖା ହରଣ, ହେଲା, ନୀଳାଦ୍ରି କନ୍ୟା ହରଣ, ଉଷା ହରଣ, ଚନ୍ଦ୍ରାବତୀ ହରଣ ଇତ୍ୟାଦି ଆମର ଅନୁକ୍ତ ପ୍ରକ୍ଷେପରେ ଯାଉଛି। ତାଙ୍କର ମୌଳିକତା ଆଉ ଗୋଟେ ଦେଖ ଅଛି, ଯେଉଁଗୁଡ଼ାକ ସିଏ କେମିତି କେମିତି ସବୁ ଟୋଟାଲି କହିବାକୁ ଗଲେ ସାରଳା ଆମର ସାରଳା ଦାସ ଯେଉଁ ସଂସ୍କୃତ ମହାଭାରତ ସେଇଟା ସେ ଟୋଟାଲି ଅନୁବାଦ କରିନାହାନ୍ତି, ସେଥିରୁ କଥାବସ୍ତୁକୁ ନେଇଛନ୍ତି, ସେ ନିଜ ଅନୁସାରେ ନିଜ ବ୍ୟାଖ୍ୟା ଅନୁସାରେ ସେ ଆମର ଓଡ଼ିଆ ମହାଭାରତ ରଚନା କରିଛନ୍ତି। ତାପରେ ଦେଖ, ଆମେ ଦେଖିବା ଯେଉଁ ସାରଳା ମହାଭାରତର ପର୍ବ ଅଛି, ହେଲା, ସଂସ୍କୃତ ମହାଭାରତ ପର୍ବ ଆଉ ସାରଳା ମହାଭାରତ ପର୍ବ ଭିତରେ କେମିତି ଆମର ଅଲଗା ରହୁଛି, ସେଇଟା ଆମେ ଦେଖିବାକୁ ପାଇବା। ଦେଖ, ଯେଉଁ ସାରଳା ମହାଭାରତର ପର୍ବ ସଂଖ୍ୟା ଆମେ ଦେଖୁଛେ ସେଇଟା ବି 18, କିନ୍ତୁ ସଂସ୍କୃତ ମହାଭାରତର ପର୍ବ ସଂଖ୍ୟା ବି 18। ତ ୟା ଭିତରେ ପାର୍ଥକ୍ୟ କ'ଣ ରହୁଛି ନା ଆମର, ଦେଖ, ସାରଳା ମହାଭାରତରେ ଆମେ ଦେଖିବାକୁ ପାଉଛେ, ସରି, ସଂସ୍କୃତ ମହାଭାରତରେ ଆମେ ଦେଖିବାକୁ ପାଉଛେ କ'ଣ ନା, ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, ତାପରେ ଦେଖିବେ କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ତାପରେ ଆସୁଛି ଆମର ସପ୍ତିକ ପର୍ବ, ସ୍ତ୍ରୀ ପର୍ବ, ଶାନ୍ତି ପର୍ବ, ଅନୁଶାସନିକ ପର୍ବ, ଆଶ୍ରମିକ ପର୍ବ, ମହାପ୍ରସ୍ଥାନ ପର୍ବ, ମହାପ୍ରସ୍ଥାନିକ ପର୍ବ, ଏଇଟା ହେଲା ଅଶ୍ୱମେଧ ପର୍ବ, ମୁସଳି ପର୍ବ, ସ୍ୱର୍ଗାରୋହଣ ପର୍ବ। ଇଏ ହେଉଛି ଆମର ସଂସ୍କୃତ ମହାଭାରତରେ ଅଛି, ହେଲା। ତାପରେ ଆମେ ଦେଖିବାକୁ ପାଇବା ଯେ ଆମର ଯେଉଁ ସାରଳା ଦାସ ଅଛନ୍ତି ସେ କେଉଁ କେଉଁ ପର୍ବକୁ ଛାଡ଼ିଛନ୍ତି ଆଉ କେଉଁ କେଉଁ ପର୍ବକୁ ସେ ଗୋଟେ ସଂଯୋଗ କରିଛନ୍ତି, ସେଇଟା ଆମେ ଦେଖିବା। ସେଇଟା ବହୁତ ଏକ୍ଜାମରେ ବାରମ୍ବାର ପଚରାଯାଉଛି, ଏଇ ଭିତରୁ କ୍ୱେଶ୍ଚନ୍ ଆସୁଛି, ଏଇ ପର୍ବ ଭିତରୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସିବ। ତ ଦେଖ ନା, ଯେଉଁ ନାଲି ଅକ୍ଷର ଯେଉଁଗୁଡ଼ାକ ଲେଖିଛି ସେଗୁଡ଼ାକ ହେଉଛି ଆମର ସେ ନୂତନ ରୂପେ ସଂଯୋଗ କରିଛନ୍ତି ଆମର। ଏଗୁଡ଼ାକ ସଂସ୍କୃତ ମହାଭାରତରେ ଏଇ ପର୍ବ ସଂଖ୍ୟା ନାହିଁ, ଆମ ସାରଳା ଦାସ ନୂଆ କରି ଆଡ଼୍ କରିଛନ୍ତି। ତ ଦେଖ, ଆମେ ଦେଖିବାକୁ ପାଇବା ଆଦି ପର୍ବ, ମଧ୍ୟ ପର୍ବ, ମଧ୍ୟ ପର୍ବ ଆଡ଼୍ ହେଇଛି, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ହେଲା, ଶଲ୍ୟ ପର୍ବ, ତାପରେ ଗଦା ପର୍ବ, କାଇଁସିକା ପର୍ବ, ନାରୀ ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ ଇତ୍ୟାଦି ସେ ଯୋଗ କରିଛନ୍ତି ଆମର ସ୍ୱର୍ଗାରୋହଣ ପର୍ବ, ହେଲା। ଏଇ ଯେଉଁ ନାଲି ନାଲି ଅକ୍ଷର ମୁଁ ଦେଇଛି, ଗଦା ପର୍ବ, କାଇଁସିକା ପର୍ବ, ମଧ୍ୟ ପର୍ବ, ଏଗୁଡ଼ାକ ସେ ଯୋଗ କରିଛନ୍ତି। ତ ସଂସ୍କୃତ ମହାଭାରତର ସପ୍ତିକ ପର୍ବ, ଅନୁଶାସନିକ ପର୍ବ, ମହାପ୍ରସ୍ଥାନିକ ପର୍ବ ଏବଂ ସାରଳା ମହାଭାରତରେ ଏଗୁଡ଼ାକ ନାହିଁ। ଦେଖ, ଯେଉଁ ସଂସ୍କୃତ ମହାଭାରତରେ ଆମେ ଯେଉଁ ଏଇଠି ଦେଖୁଛେ ଆମେ କେଉଁ କେଉଁ ପର୍ବ ନା ସପ୍ତିକ ପର୍ବ ହେଲା, ସପ୍ତିକ ପର୍ବ, ସପ୍ତିକ ପର୍ବ, ଅନୁଶାସନିକ ପର୍ବ, ମହାପ୍ରସ୍ଥାନିକ ପର୍ବ, ଏଗୁଡ଼ାକ ଆମର ସାରଳା ମହାଭାରତରେ ନାହିଁ। ଦେଖ, ସପ୍ତିକ ପର୍ବ, ଅନୁଶାସନିକ ପର୍ବ ଆଉ ମହାପ୍ରସ୍ଥାନିକ ପର୍ବ ଏଗୁଡ଼ାକ ଆମର ସାରଳା ମହାଭାରତରେ ନାହିଁ। ତା ବଦଳରେ ଆମ ଯୋଗ ହେଇଛି କ'ଣ ନା ମଧ୍ୟ ପର୍ବ ଆଡ଼ ହେଇଛି ସାରଳା ମହାଭାରତରେ, ଗଦା ପର୍ବ ଆଡ଼ ହେଇଛି, କାଇଁସିକା ପର୍ବ ଆଡ଼ ହେଇଛି। ଏଗୁଡ଼ାକ ମନେ ରଖିବେ ହେଲା। ତାପରେ ଦେଖ, ଯେଉଁ ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ, ଆମର ତିନିଟା ପର୍ବ ଆମର ସାରଳା ଦାସ ସଂଯୋଜନା କରିଛନ୍ତି, ମନେ ରହିଲା। ତାପରେ ଆମେ ଦେଖିବାକୁ ପାଇବା ଯେ ଯେଉଁ ସାରଳା ଦାସଙ୍କର ସମ୍ପର୍କରେ କେତେ ଗୁଡ଼ିଏ ପୁସ୍ତକ ରଚିତ ହେଇଛି ହେଲା, ସାରଳା ଦାସଙ୍କ ଜୀବନୀକୁ ଆଧାର କରିକି କିମ୍ବା ତାଙ୍କର ଇଏକୁ ଏଇଟା ପରେ ଆଲୋଚନା କରିବା। ଦେଖ, ଏଠି ଯେଉଁ ପର୍ବ ଅଛି ଆମର ଆଦି ପର୍ବ, ଏଇ ପର୍ବ ଭିତରେ ଆମେ ଟିକେ ଟିକେ ଆଲୋଚନା କରିବା। ଆଦି ପର୍ବରେ କ'ଣ କ'ଣ ଅଛି ନା, ଦେଖ, ଆଦି ପର୍ବରେ ଆମେ ଦେଖିବାକୁ ପାଇବା ଯେ ଯେଉଁ ଆଦି ପର୍ବ ଅଛି, ଏଇ ଆଦି ପର୍ବରେ ଆମେ ଗଙ୍ଗା ଓ ଶାନ୍ତାନୁଙ୍କ ବିବାହ ଏବଂ ଦାମ୍ପତ୍ୟ ଜୀବନ ଉପରେ ଦେଖିବାକୁ ପାଇବା। ଅଗ୍ନିଦେବଙ୍କର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବ୍ୟାଖ୍ୟା ଅଛି, ଗୋଲକପୁତ୍ର କାହାଣୀ ଅଛି, ଯତୁଗୃହ ଦାହ କଥା ଅଛି, ଖନିକାରର ବୃତ୍ତାନ୍ତ ଅଛି, ଶ୍ରୀକୃଷ୍ଣ ଓ ରାଧା ପ୍ରଣୟ ଅଛି, ଶ୍ରୀକୃଷ୍ଣ ଓ ସହଜ ସୁନ୍ଦରୀ ଉପାଖ୍ୟାନ ଅଛି, ସତ୍ୟବତୀ ଓ ପରାଶର କାହାଣୀ ଅଛି, ପୁରୁ ରାଜାଙ୍କ ପରିଚୟ ଅଛି। ଏଗୁଡ଼ାକ ଆମର ଆଦି ପର୍ବରେ ପାଇବା। ତାପରେ ଦେଖ, ମଧ୍ୟ ପର୍ବରେ କ'ଣ ପାଇବା ନା, ମଧ୍ୟ ପର୍ବରେ ଆମେ ଦେଖିବାକୁ ପାଇବା ଯେ ଅର୍ଜୁନଙ୍କ ବନବାସ, ଅର୍ଜୁନ ଓ ଯୋଗକନ୍ୟା ଉଲୁପିଙ୍କର ବିବାହ, ଅର୍ଜୁନ ଓ ମଣିପୁରର ରାଜକନ୍ୟା ଚିତ୍ରାଙ୍ଗଦା ବିବାହ, ଖାଣ୍ଡବ ବନ ଦାହ, ସୁଭଦ୍ରା ପରିଣୟ, ହନୁମାନ ଓ ଅର୍ଜୁନ ଭେଟ, ଚନ୍ଦ୍ରାବତୀ ହରଣ, ଚନ୍ଦ୍ରାବତୀର ରୂପ ବର୍ଣ୍ଣନା, ଶାନ୍ତିପନ୍ନଙ୍କ ଘରେ ବିଦ୍ୟା ଶିକ୍ଷା, ଶିବ ଅର୍ଜୁନ ଯୁଦ୍ଧ, ପାର୍ବତୀ ଓ ଲକ୍ଷ୍ମୀଙ୍କର ମଧ୍ୟରେ କଳହ ହେଲା, ମାନେ ହିଡ଼ିମ୍ବା ଆଉ ଦ୍ରୌପଦୀ ମଧ୍ୟରେ ଯେଉଁ କଳହ ଅଛି ସେଇଟା ବି ହେଲା। ତାପରେ ଅର୍ଜୁନଙ୍କର କିରୀଟା ରୂପ ଧାରଣ, ଏ ହେଉଛି ଆମର ମଧ୍ୟ ପର୍ବରେ। ତାପରେ ଦେଖ ସଭା ପର୍ବ, ଯେଉଁ ସଭା ପର୍ବ ଅଛି, ସଭା ପର୍ବରେ କ'ଣ ହେଇଛି ନା ରାଜସ୍ୱ ଯଜ୍ଞ, ଜରାସନ୍ଧ ବଧ, ଶିଶୁପାଳ ବଧ, ଦ୍ୟୁତି କ୍ରୀଡ଼ା ଆରମ୍ଭ ହୋଇଛି, ପାଣ୍ଡବମାନଙ୍କର ଦିଗ୍ ବିଜୟ ହୋଇଛି, ଗଦା ପର୍ବ ଧରିବା ଇତ୍ୟାଦି, ସିଂହ ଶୃଗାଳ କଥା କୁହାହେଇଛି, ଆଉ ଦ୍ରୌପଦୀଙ୍କ ବସ୍ତ୍ରହରଣ କଥା କୁହାହେଇଛି ଆମର ସଭା ପର୍ବରେ। ନାଗାର୍ଜୁନ ସହ ଅର୍ଜୁନଙ୍କ ଯୁଦ୍ଧ, ଋଷ୍ୟଶୃଙ୍ଗର ଜନ୍ମ ପ୍ରସଙ୍ଗ ଆଉ ଜୟସିଂହ ଦୈତ୍ୟବାଦ ଇତ୍ୟାଦି ଆଲୋଚନା ହେଇଛି ଆମର ସଭା ପର୍ବରେ। ତାପରେ ଦେଖ ବନ ପର୍ବରେ, ଏ ପର୍ବରେ କେଉଁ ପର୍ବରେ କ'ଣ ଆଲୋଚନା ହେଇଛି ଏଇଟା ମନେ ରଖ, କୋଶ୍ଚିନ୍ ବହୁତ ୟା ଦେହରୁ ଆସୁଛି। ଆଉ ଛାତ୍ରଛାତ୍ରୀମାନଙ୍କର ବି ବହୁତ କମେଣ୍ଟ ଆସେ ଯେ ସାର୍ ଆପଣ ଆମ ମାନେ ଏଇ ପର୍ବ ଗୁଡ଼ିକ ଉପରେ ଟିକେ ବିସ୍ତୃତ ରୂପେ ଆଲୋଚନା କର, ହେଲା। ସେଥିପାଇଁ ମୁଁ ଆଲୋଚନା କରୁଛି। ଭିଡ଼ିଓ ହୁଏତ ବୋରିଂ ହେଇପାରେ, କିନ୍ତୁ ଶିକ୍ଷାଦାୟକ ମଧ୍ୟ ହେଲା। ତ ଦେଖ ବନ ପର୍ବ, ଯେଉଁ ବନ ପର୍ବ ଆମେ ଦେଖିବାକୁ ପାଉଛେ, ଏଇ ବନ ପର୍ବରେ କ'ଣ ଆଲୋଚନା ହେଇଛି ନା ବନ ପର୍ବରେ ଚିତ୍ରସେନ କୌରବା ଯୁଦ୍ଧ, ଦୁର୍ଯ୍ୟୋଧନ ବନ୍ଦୀ ହେଉଛି, ଜୟଦ୍ରଥ ଦ୍ୱାରା ଦ୍ରୌପଦୀର ଅପହରଣ ହେଉଛି, ନୀଳ ଉପାଖ୍ୟାନ ବର୍ଣ୍ଣନା ହେଉଛି, ସତ୍ୟଭାମା କଥା ଆମର ଆସୁଛି ବନ ପର୍ବରେ, ସାହାଡ଼ା ପତ୍ରର ଉପାଖ୍ୟାନ ଅଛି ଆମର ବନ ପର୍ବରେ, ଶିମିଳି ଗଛରେ ଘଷି ହେବା କଥା ଆସୁଛି, ତ୍ରିପୁର ମୋହିନୀ ରୂପ ବର୍ଣ୍ଣନା ଆସୁଛି ଆମର ବନ ପର୍ବରେ। ତାପରେ ଦେଖ ଆମର ବିରାଟ ପର୍ବ, ଏ ଯେଉଁ ବିରାଟ ପର୍ବ ଆସୁଛି, ବିରାଟ ପର୍ବରେ ଆମର ଚନ୍ଦନ ଯାତ୍ରା କଥା କୁହାହେଉଛି, କୀଚକ ବଧ କଥା କୁହାହେଉଛି, ପୃଥୁଳା ଗାଭୀ କଥା କୁହାହେଉଛି, ଉତ୍ତରା ପରିଣୟ କଥା କୁହାହେଉଛି, ହେଲା। ତାପରେ ଦେଖ ଉଦ୍ଯୋଗ ପର୍ବ, ଏ ଯେଉଁ ଉଦ୍ଯୋଗ ପର୍ବ ଆମେ ଦେଖୁଛେ, ଉଦ୍ଯୋଗ ପର୍ବରେ ଧୌମି ପୁରୋହିତ କଥା କୁହାହେଉଛି, ବେଲାଳ ସେନ ବଧ କଥା କୁହାହେଉଛି, ତାପରେ ବାମନାବତ ପ୍ରସଙ୍ଗ କୁହାହେଉଛି ଆମର ଉଦ୍ଯୋଗ ପର୍ବରେ। ତାପରେ ଦେଖ ଭୀଷ୍ମ ପର୍ବ, ଏଇ ଭୀଷ୍ମ ପର୍ବରେ କ'ଣ ହେଉଛି ନା ନୃସିଂହାବତାର ପ୍ରସଙ୍ଗ ବର୍ଣ୍ଣନା କରାଯାଉଛି। ସଞ୍ଜୟ ବ୍ୟାସଦତ୍ତ ଦିବ୍ୟଚକ୍ଷୁ ବଳରେ ଭୀଷ୍ମଙ୍କର ଆଗରେ ଯୁଦ୍ଧ ବର୍ଣ୍ଣନା କରୁଛନ୍ତି, ହେଲା। ମୂଳ ଗ୍ରନ୍ଥର ଭଗବତ ଗୀତାର ସମଗ୍ର ଅଂଶକୁ ଏଥିରେ ଅଳ୍ପ କେତୋଟି ଧାଡ଼ିରେ ଶେଷ କରିଦେଉଛନ୍ତି ଆମର ସାରଳା ଦାସ। ଅଳ୍ପୀକରଣ କଥା ଦେଖ ଆସୁଛି। କଳିଙ୍ଗସେନ ବୃତ୍ତାନ୍ତ, ଭୀମଙ୍କର ସରସଜ୍ଜା ଇତ୍ୟାଦି ଆମର ଭୀଷ୍ମ ପର୍ବରେ, ସରି, ଭୀଷ୍ମଙ୍କର ସରସଜ୍ଜା, ଭୀମଙ୍କର କହିଲି, ଭୀଷ୍ମଙ୍କର ସରସଜ୍ଜା ଆଜି ଆମର ଭୀଷ୍ମ ପର୍ବରେ ଆମେ ଦେଖିବାକୁ ପାଉଛେ। ତାପରେ ଦେଖ ଭୀଷ୍ମଙ୍କ ପରେ ଆସୁଛି ଆମର ଦ୍ରୋଣ ପର୍ବ। ଏଇ ଦ୍ରୋଣ ପର୍ବରେ କ'ଣ ହେଉଛି ନା ଅଭିମନ୍ୟୁ ନିହତ ହେଉଛନ୍ତି ଆମର ଦ୍ରୋଣ ପର୍ବରେ, ହେଲା। ତାପରେ ଦୁଷ୍ଟଦ୍ୟୁମ୍ନଙ୍କ ହାତରେ ଦ୍ରୋଣଙ୍କର ନିହତ ହେଉଛି। ତାପରେ ଦେଖ କର୍ଣ୍ଣ ପର୍ବ, କର୍ଣ୍ଣ ପର୍ବରେ ଆମେ ଦେଖିବାକୁ ପାଉଛେ ନା ଦୁଶାସନଙ୍କ ବଧ ହେଉଛି କର୍ଣ୍ଣ ପର୍ବରେ, ହେଲା।
କର୍ଣ୍ଣ ପର୍ବରେ ଆମର କର୍ଣ୍ଣ ପର୍ବ 3 ଦିନ ଧରି, ଆମ 3 ଦିନ ସରିଥିଲା ଆମର କର୍ଣ୍ଣ ପର୍ବ, ଏହାର ଗୋଟେ ବିଶେଷତ୍ୱ ଦେଖ। ତାପରେ ଆମେ ଦେଖିବା ଶଲ୍ୟ ପର୍ବ। ଯେଉଁ ଶଲ୍ୟ ପର୍ବ ଆମ ଆସୁଛି, ଏଇ ଶଲ୍ୟ ପର୍ବରେ କ'ଣ ହେଉଛି ନା ଶକୁନିଙ୍କ ନିଧନ ହେଉଛି ଆମର, ହେଲା। ଦୁଶାସନଙ୍କ ନିଧନ ହେଲା କର୍ଣ୍ଣ ପର୍ବରେ, ତାପରେ ଆମର ଶଲ୍ୟ ପର୍ବରେ ଶକୁନିଙ୍କ ନିଧନ ହେଉଛି। ତାପରେ ଗଦା ପର୍ବରେ କ'ଣ ହେଉଛି ନା ଗଦା ପର୍ବରେ ଆମର ବ୍ୟାସ ସରୋବରରେ ଦୁର୍ଯ୍ୟୋଧନଙ୍କର ଲୁଚି ରହିବା କଥା ଏବେ ଆଲୋଚନା କରାଯାଉଛି। ଆଉ ଦୁର୍ଯ୍ୟୋଧନଙ୍କ ଉରୁଭଙ୍ଗ ହେଉଛି ଆମର ଗଦା ପର୍ବରେ। ଆଉ ବେଳାବଳି ଚରିତ କଥା ବର୍ଣ୍ଣନା କରାଯାଉଛି, ଆଉ ରକ୍ତ ନଦୀ ସନ୍ତରଣ କଥା ବର୍ଣ୍ଣନା କରାଯାଉଛି ଏଠି, ହେଲା, ଗଦା ପର୍ବରେ। ତାପରେ କାଇଁସିକା ପର୍ବ ଦେଖ। କାଇଁସିକା ପର୍ବରେ ଅଶ୍ୱତ୍ଥାମା ପାଣ୍ଡବଙ୍କର ପଞ୍ଚପୁତ୍ରକୁ ହତ୍ୟା କରୁଛି ଆମର, ହେଲା। ଗଦା ପର୍ବରେ କିନ୍ତୁ କରୁନି, ହେଲା। କାଇଁସିକା ପର୍ବରେ ଆମର ଅଶ୍ୱତ୍ଥାମା ଯେଉଁ ପାଣ୍ଡବଙ୍କର ପଞ୍ଚପୁତ୍ରକୁ ହତ୍ୟା କରୁଛି। ତାପରେ ଦେଖ ନାରୀ ପର୍ବ, ହେଲା, ବା ସ୍ତ୍ରୀ ପର୍ବ ଯେଉଁଟା, ଏ ଯେଉଁ ନାରୀ ପର୍ବ, ସ୍ତ୍ରୀ ପର୍ବ, ଏଠାରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ। କ'ଣ ପାଇଁ ନା ସେ ତାଙ୍କୁ ଯେଉଁ କଦଳୀପତ୍ର ପିନ୍ଧିକି ଆସିବା ପାଇଁ କହିଥିଲେ, ହେଲା। ତାପରେ ଦେଖ ଧୃତରାଷ୍ଟ୍ରଙ୍କର ବାହୁରେ ଭୀମର ଲୌହମୂର୍ତ୍ତି ଚୂର୍ଣ୍ଣ ହେଉଛି ଆମର ସ୍ତ୍ରୀ ପର୍ବରେ। ତାପରେ ଦେଖ ଶାନ୍ତି ପର୍ବ। ଶାନ୍ତି ପର୍ବରେ କ'ଣ ହେଉଛି ନା ଶ୍ରୀକୃଷ୍ଣଙ୍କ ଅନୁରୋଧ ମତେ ଭୀଷ୍ମଦେବ ଯୁଧିଷ୍ଠିରଙ୍କୁ ରାଜଧର୍ମ, ଅପଧର୍ମ ଓ ମୋକ୍ଷ ଧର୍ମର ମୂଳନୀତି ଗୁଡ଼ିକ ବର୍ଣ୍ଣନା କରୁଛନ୍ତି ଆମର, ଆଉ ଭୀଷ୍ମଙ୍କର ଉପଦେଶ ଭାବରେ ଏହା ଖ୍ୟାତ ହେଉଛି ଆମର, ହେଲା। ତାପରେ ଦେଖ ଭୀଷ୍ମଦେବଙ୍କର ଉତ୍ତରାୟଣ ଦେହତ୍ୟାଗ କଥା ବର୍ଣ୍ଣନା କରାଯାଉଛି ଏଇ ଶାନ୍ତି ପର୍ବରେ। ତାପରେ ଦେଖ ଅଶ୍ୱମେଧ ପର୍ବ କଥା କହୁଛି। ଦେଖ ଯେଉଁ ଅଶ୍ୱମେଧ ପର୍ବ ଆମର ଅଛି, ଅଶ୍ୱମେଧ ପର୍ବରେ କ'ଣ ହେଉଛି ନା ଯୁଧିଷ୍ଠିରଙ୍କର ଅଶ୍ୱମେଧ ଯଜ୍ଞ କଥା ବର୍ଣ୍ଣନା କରୁଛି, ଶ୍ରୀକୃଷ୍ଣଙ୍କର ଅଶ୍ୱମେଧ ଯଜ୍ଞ କଥା ବର୍ଣ୍ଣନା କରାଯାଉଛି। ତାପରେ ଦେଖ ଯେଉଁ ଆଶ୍ରମିକ ପର୍ବଟା ଛାଡ଼ିଦେଲେ, ଆଶ୍ରମିକ ପର୍ବରେ କ'ଣ ହେଉଛି ନା ପାଣ୍ଡବମାନଙ୍କର ହସ୍ତିନା ଅଧିକାର ହେଉଛି, ଆଉ ଧୃତରାଷ୍ଟ୍ରଙ୍କ ଓ ଗାନ୍ଧାରୀଙ୍କ ବନପ୍ରସ୍ଥ ଗ୍ରହଣ ହେଉଛି। ତାପରେ ଦେଖ ମୌସୁଳି ଯେଉଁ ମୁସୁଳି ପର୍ବ ଅଛି ଆମର, ହେଲା। ମୁସୁଳି ପର୍ବରେ କ'ଣ ହେଉଛି ନା ଯଦୁବଂଶର ନିଧନ ହେଉଛି ଆଉ ଶ୍ରୀକୃଷ୍ଣଙ୍କର ମହାପ୍ରୟାଣ ହେଉଛି, ହେଲା। ବିଶ୍ୱାବସୁ ଉପାଖ୍ୟାନ ଏଠି ବର୍ଣ୍ଣନା କରାଯାଇଛି, ମନେ ରଖ। ଏ ଜରାଶବର ହାତରେ ଶ୍ରୀକୃଷ୍ଣଙ୍କର ବଧ ବା ହତ୍ୟା ହେଉଛି, ଆଉ ଶ୍ରୀକୃଷ୍ଣଙ୍କ ପିଣ୍ଡଦାନ, ନୀଳଗିରିରେ ଶ୍ରୀକୃଷ୍ଣଙ୍କର ପୂଜା ପାଇବେ। ଜଗନ୍ନାଥ ତତ୍ତ୍ୱର ରାଜା ଗାଲମାଧବ ଓ ଜରା ଗାଲମାଧବର ଏଠିରେ ଉପାଖ୍ୟାନ ବର୍ଣ୍ଣନା କରାଯାଇଛି। ତାପରେ ଦେଖ ଇନ୍ଦ୍ରଦ୍ୟୁମ୍ନ ଓ ବଡ଼ ଦେଉଳ ତଳା ପ୍ରସଙ୍ଗ ଆମର ମୁସଳି ପର୍ବରେ ଆଲୋଚନା ହେଉଛି। ଆଉ କୋକୁଆ ଭୟ କଥା ମଧ୍ୟ ଆମର ମୁସଳି ପର୍ବରେ ଆଲୋଚନା ହେଇଛି। ପ୍ରଶ୍ନ ବହୁତ ଆସେ, ହେଲା, ସେଥିପାଇଁ ମୁଁ ମେନ୍ ମେନ୍ ପଏଣ୍ଟଟାକୁ ଏଠି ଆଲୋଚନା କରୁଛି। ତାପରେ ଦେଖ ସ୍ୱର୍ଗାରୋହଣ ପର୍ବ। ଯେଉଁ ସ୍ୱର୍ଗାରୋହଣ ପର୍ବ ଅଛି ଆମର ଶେଷ ପର୍ବ, ଏ ସ୍ୱର୍ଗାରୋହଣ ପର୍ବରେ ସ୍ୱର୍ଗାରୋହଣ ଉଦ୍ଦେଶ୍ୟରେ ଗଲାବେଳେ ବାଟରେ ପାଣ୍ଡବମାନେ ଯାଜପୁରକୁ ଗଲେ ଏବଂ ସେଠାରେ ହରିସିଂହକୁ ଯେଉଁ ତାଙ୍କର କନ୍ୟା ସିଂହାଣୀ କନ୍ୟା ସହିତ ଯୁଧିଷ୍ଠିରଙ୍କ ବିବାହ ହୋଇଥିଲା। ଯୁଧିଷ୍ଠିର ସେଠାରେ 73 ବର୍ଷ ରହିଥିଲେ ଏବଂ ସେ କେବଳ ସ୍ୱର୍ଗାରୋହଣ କରିଥିଲେ। ଅନ୍ୟମାନେ ସବୁ ହିମାଳୟ ଯେଉଁ ପର୍ବତ ଆରୋହଣ କରିଥିଲେ, ସେହି ସମୟରେ ସେ ସମସ୍ତେ ପତିତ ହୋଇଥିଲେ। ତାପରେ ଦେଖ ଯେଉଁ ଏଇଥିଲା ଯେଉଁ 18ଟି ପର୍ବ, ସେ ଉପରେ ସଂକ୍ଷିପ୍ତ ଟିକେ ଟିକେ ଟିପ୍ପଣୀ। ଏ ଯେଉଁ ଅନ୍ୟାନ୍ୟ କଥା ଆଲୋଚନା କରୁଛୁ ସାରଳା ମହାଭାରତ ଉପରେ ଯେଉଁ ଟିକେ ଟିକେ ଅଛି, ଯେଉଁଗୁଡ଼ାକ ଯେଉଁ ଦାଣ୍ଡି ବୃତ୍ତ କଥା କୁହାହେଉଛି, ସଂସ୍କୃତ ଦଣ୍ଡକ ବୃତ୍ତର ଅନୁସରଣରେ ହୋଇଛି, ହେଲା। ପ୍ରାକୃତରେ ମଧ୍ୟ ଦଣ୍ଡବୃତ୍ତ ଅଛି, ଏମିତି ଆଲୋଚକମାନେ କହୁଛନ୍ତି। ତ ମରହଟି ସାହିତ୍ୟରେ ଦଣ୍ଡି, ହେଲା, ଏହାର ପ୍ରଥମ ପାଦ ହେଉଛି 16 ଅକ୍ଷର ବିଶିଷ୍ଟ, ଦ୍ୱିତୀୟ ପାଦ ହେଉଛି 25 ଅକ୍ଷର ବିଶିଷ୍ଟ। ଦେଖ ସପ୍ତଦଶ ଶତାବ୍ଦୀର କବି ଆମର ଗୋପୀ ଦାସ ସାରଳା ମହାଭାରତ ସଂକ୍ଷିପ୍ତକରଣ କରିଛନ୍ତି ଟୀକା ମହାଭାରତରେ, ବୁଝିହେଲା। ତାପରେ ଦେଖ ପୁରୁଷୋତ୍ତମ ଦାସ ମଧ୍ୟ ଆମର ଟୀକା ମହାଭାରତ ରଚନା କରିଛନ୍ତି, ହେଲା। ମଧୁସୂଦନ ହରିଚନ୍ଦନ ମଧ୍ୟ ବିଚିତ୍ର ମହାଭାରତ ରଚନା କରିଛନ୍ତି, ଆଉ ବିଶ୍ୱମ୍ବର ଦାସ ମଧ୍ୟ ଆମର ବିଚିତ୍ର ମହାଭାରତ ରଚନା କରିଛନ୍ତି। ତାପରେ ଆମେ ଦେଖିବା, ହେଲା କି, କ'ଣ ନା ଯେଉଁ ସାରଳା ଦାସଙ୍କ ସମ୍ପର୍କିତ କେତେ ଗୁଡ଼ିଏ PhD thesis ହଉ କିମ୍ବା ତାଙ୍କ ଉପରେ ଗବେଷଣା କରିକି କେତେ ଗୁଡ଼ିଏ ପୁସ୍ତକ ରଚନା ହୋଇଛି, ଯେଉଁଗୁଡ଼ାକ ନେଟ୍ ଜେଆର୍ଏଫ୍ରେ ବାରମ୍ବାର ପଚାରୁଛି, ଏଇଟା କିଏ ଲେଖିଛି, ସେଇଟା କିଏ ଲେଖିଛି, ହେଲା। ସେଇଥିପାଇଁ ମୁଁ ଗୋଟେ ଲିଷ୍ଟ ଦେଇଦେଉଛି, ଏଇଟା ଆପଣମାନେ ଅତି ସହଜରେ ମନେ ରଖିପାରିବେ। ଭିଡ଼ିଓଟି ଭଲ ଭାବରେ ଶୁଣନ୍ତୁ ପୁରା, ହେଲା, ମାଇଣ୍ଡ ଫୁଲ୍ ଶୁଣନ୍ତୁ। ତ ଦେଖ ଆମର ଆସୁଛି ସାରଳା ଚରିତ। ଯେଉଁ ସାରଳା ଚରିତ କିଏ ରଚନା କରିଛନ୍ତି ନା ଆମର ସାରଳା ଚରିତ ହେଉଛି ଆମର ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ତାପରେ ଦେଖ ମହାକବି ସାରଳା ଦାସ, ମହାକବି ସାରଳା ଦାସ ଆମର ଅଧ୍ୟାପକ ସର୍ବେଶ୍ୱର ଦାସ, ହେଲା। ତାପରେ ଦେଖ ଆମର ମାଟିର ମହାକବି ସାରଳା ଦାସ ମାୟାଧର ମାନସିକ।
ସାରଳା ମହାଭାରତର ଐତିହାସିକ ଚିତ୍ର ହେଉଛି ଆମର କିଏ ନା ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ଦେଖ, ସାରଳା ମହାଭାରତ ନାରୀ ଚିତ୍ର ବା ସାରଳା ମହାଭାରତୀୟ ନାରୀ ଚିତ୍ର ସାରଳା ଦେବୀ ହେଲା। ତାପରେ ଦେଖ, ସାରଳା ସାହିତ୍ୟ ପରିକ୍ରମା ଆମର ଡକ୍ଟର ସୁରେନ୍ଦ୍ର ମହାରଣା। ତାପରେ ଦେଖ, ଆମର ସାରଳା ମହାଭାରତରେ ସାମାଜିକ ଜୀବନ ହେଉଛି ଆମର ସାରଳା ମହାଭାରତ ସାମାଜିକ ଜୀବନ ଦୀନବନ୍ଧୁ ରଥ। ସାରଳା ମହାଭାରତ ଧାର୍ମିକ ପରମ୍ପରା ଆମର ରାଘବାନନ୍ଦ ନାୟକ। ସାରଳା ମହାଭାରତ ଧାର୍ମିକ ପରମ୍ପରା ହେଲା। ତାପରେ ଦେଖ, ଆମର ସାରଳା ମହାଭାରତରେ ଧର୍ମ ଧାରା ଆମର କିଏ ନା କଳ୍ପତରୁ ସାହୁ। ତାପରେ ଦେଖ, ସାରଳା ମହାଭାରତର ଭାଷାତାତ୍ତ୍ୱିକ ଆଲୋଚନା ଆମର ଭାଷା ଉପରେ ଆଉ କିଏ କରିବ? ଧନେଶ୍ୱର ମହାପାତ୍ର। ମୁଁ ଗୋଟେ ଛାଡ଼ି ଦେଇଛି ଗୋଟେ ଭିଡ଼ିଓ ଏ ଆମର ଲେଖା ସାରଳା ମହାଭାରତରେ ଆମର ଭାଷାତାତ୍ତ୍ୱିକ ଅଧ୍ୟୟନ ହେଲା। ଭାଷା ଉପରେ ଆମର ଗୋଟେ ଅଛି ସାରଳା ମହାଭାରତରେ ଭାଷାତାତ୍ତ୍ୱିକ ଅଧ୍ୟୟନ ଆମର ଧନେଶ୍ୱର ମହାପାତ୍ର। ତେବେ ଦେଖ, ସାରଳା ମହାଭାରତ ଆମର ରାଜନୈତିକ ମୂଲ୍ୟବୋଧ କଥା କହୁଛନ୍ତି ଆମର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ବହୁତ ଲୋକ ଏଇ ବହିଟି ଜାଣିନାହାନ୍ତି ହେଲା। ତାପରେ ଦେଖ, ସାରଳା ମହାଭାରତରେ ଶାସ୍ତ୍ରୀୟ ଆଧାର ଆମର ଆସୁଛି, କରୁଛନ୍ତି କିଏ ନା ଉଦୟନାଥ ସାହୁ ଆମର ହେଲା। ସାରଳା ମହାଭାରତରେ ଶ୍ରୀ ଜଗନ୍ନାଥ କିଏ ନା ହରିହର କାନୁନଗୋ, ହରିହର କାନୁନଗୋ। ଆଉ ସାରଳା ସାହିତ୍ୟରେ ତନ୍ତ୍ର ଏମିତି ପ୍ରାଚୀଭୂଷଣ ତ୍ରିପାଠୀ ଏମିତି କରିଛନ୍ତି ହେଲା। ଇଏ ଥିଲା ସାରଳା ମହାଭାରତ ସମ୍ପର୍କୀୟ କେତେ ଗୁଡ଼ିଏ ପୁସ୍ତକ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ପ୍ରକୃତରେ ମୋ ପରିଶ୍ରମ ଆପଣମାନଙ୍କ କୌଣସି ପ୍ରକାର ସାହାଯ୍ୟରେ ଆସୁଛି, ଏହା ଆପଣମାନେ ଭାବୁଛନ୍ତି, ତାହେଲେ ଭିଡ଼ିଓଟିକୁ ଜରୁର ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣମାନେ ମୋର ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ବେଲ୍ ଆଇକନ୍ ନିହାତି ଦବାନ୍ତୁ, ଯଦ୍ୱାରା କି ଆପଣ ମୋର ପ୍ରତିଟି ଭିଡ଼ିଓ ପାଇପାରିବେ। ତ ଦେଖ, ଭିଡ଼ିଓଟି ଯଦି ଭଲ ଲାଗୁଛି ପ୍ରକୃତରେ ସେୟାର କରନ୍ତୁ, ମୋତେ ବି ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ ଏମିତି ସାହାଯ୍ୟ କରୁଥିବି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ। ରହିଲି, ନମସ୍କାର।